ଏଥର ତମ ଦେବୀ ମଥାରେ ସିନ୍ଦୁର ପିନ୍ଧାଅ, ସିନ୍ଦୁର ପିନ୍ଧାଅ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି।
ସିନ୍ଦୁର ପିନ୍ଧାଅ।
ପାରିବିନି।
ପିନ୍ଧା ସଦା, ମୋ ମଥାରେ ସିନ୍ଦୁର ପିନ୍ଧା।
ପାରିବିନି ମା।
ସଦା, ମୁଁ ତ ଦେବୀ ମା କହୁଛି।
ପାରିବିନି।
ମୋ ମଥାରେ ସିନ୍ଦୁର ପିନ୍ଧା, ପିନ୍ଧା ସଦା। ସେଇ ସିନ୍ଦୁର ହବ ମହାକାଳୀ ଯୋଗମାୟାଙ୍କ ମଥାର ସିନ୍ଦୁର। ପିନ୍ଧା ସଦା, ମୁଁ ତ ଦେବୀ ମା କହୁଛି, ମୋ ମଥାରେ ସିନ୍ଦୁର ପିନ୍ଧା। ତତେ ତୋ ଦେବୀ ମାର ନିୟମ।
ସୁହାଗ ସିନ୍ଦୁର ନୁହେଁ, ଭକତିର ସିନ୍ଦୁର, ଠାକୁରାଣୀ ପୂଜା ପାଇଁ ସମର୍ପିତ ସିନ୍ଦୁର। ସୁହାଗ ସିନ୍ଦୁର ନୁହେଁ, ଭକତିର ସିନ୍ଦୁର, ଠାକୁରାଣୀ ପୂଜା ପାଇଁ ସମର୍ପିତ ସିନ୍ଦୁର। ଦେବୀ ମାନ ସିଦ୍ଧିରେ ହସି, ଦୟା କରୁଣା ରଙ୍ଗ ବରସେ। ଦେବୀ ମାନ ସିଦ୍ଧିରେ ହସି, ଦୟା କରୁଣା ରଙ୍ଗ ବରସେ। ଆଜି କହେ ପଣତରୁ ଢାଳି ସ୍ନେହ ଆଶିଷ।
ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ ମୋ ଆୟୁଷ।
ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ ମୋ ଆୟୁଷ।
ଗୋଟାଏ ମାର କରଜର ହିସାବ ତୁ ଏମିତି ଭାବରେ ସୁଝେଇ ଦେଲୁ।
ମା, କି ମା ତୁମର? ମୋର କି ହିସାବ?
ମୁଁ ତୋର ଦେବକୀ ମା ନୁହେଁ ସତ, ହେଲେ ଯଶୋଦା ମାଠୁ ତ କିଛି କମ୍ ନୁହଁ। ଗୋଟାଏ ଯଶୋଦା ମାର କରଜର ହିସାବ ଶୁଣ। ତୁ ଯେତେବେଳେ 7 ମାସର ହେଇଥିଲୁ, ତୋ ମା ମରିଗଲା। ଏଇ ସଦା ତୋ ବାପା ଆଣି ତତେ ମୋ କୋଳକୁ ଟେକି ଦେଇଥିଲା। ରାତି ସାରା ତୁ କାନ୍ଦୁ, ତତେ ଶୁଆଇ ଦବା ପାଇଁ ମୋରି କାନ୍ଧରେ ପକେଇ ଦୁଆରରୁ ଦାଣ୍ଡ, ଦାଣ୍ଡରୁ ଦୁଆର ରାତି ସାରା ବୁଲୁଥାଏ, ତାର ହିସାବ। ତୋ ହାଡ଼କୁ ମଜବୁତ କରିବା ପାଇଁ ସୋରିଷ ତେଲ ଗରମ କରି ତୋ ଦେହ ସାରା ମାଲିସ କରୁଥିଲି, ତାର ହିସାବ। ବିଛଣାରେ ମୁତି ଦଉଥିଲୁ, ମୋ କାନି ପାରି ତତେ ଶୁଆଇ ଦେଇ ସେ ମୁତୁରା ବିଛଣାରେ ମୁଁ ଶୋଇ ଯାଉଥିଲି, ତାର ହିସାବ। ତତେ ମଣିଷ କରିବା ପାଇଁ ମୁଁ ତତେ କୋଳେଇ ନେଇଥିଲି ବୋଲି ସାଇ ପଡ଼ିଶା ପାଖରୁ କେତେ ନିନ୍ଦା ଅପବାଦ ସହିବାକୁ ପଡ଼ିଥିଲା, ତାର ହିସାବ। ତତେ ପାଳି ପୋଷି ବଡ଼ କରିବା ପାଇଁ, ମଣିଷ କରିବା ପାଇଁ ମୋ ନିଜ ପୁଅ କଥା ଭୁଲି ଯାଇଥିଲି, ତାର ହିସାବ। ତତେ କହିଦେବାର ହିସାବ, ତତେ କଥା କହିବାର ହିସାବ, ତତେ ଚାଲି ଶିଖେଇବାର ହିସାବ, ତତେ ପାଠ ପଢେଇବାର ହିସାବ, ତତେ ବଡ଼ କରିବାର ହିସାବ। ତୋ ଦେହରେ କାହାର ନଜର ଲାଗିଯିବ ବୋଲି ମୋ ଆଖିରୁ କଳା ନେଇ ତୋ ମଥାରେ ବୋଳି ଦେଇ କହୁଥିଲି, ତତେ ଲାଗିଯାଉ ମୋ ଆୟୁଷ, ତାର ହିସାବ, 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 ହିସାବ। ଗୋଟାଏ ଯଶୋଦା ମାର କରଜର ହିସାବ ତୁ ଏମିତି ଭାବରେ ସୁଝେଇ ଦେଲୁ, ଏମିତି ଭାବରେ। ଏ ଦୁନିଆର କୌଣସି ମା ଯଶୋଦା ହବାକୁ ଭୟ କରିବ? ହେ ମୋର ମା ମାନେ, ଏମିତି ଅମଣିଷ ପୁଅ।
ଦିଅନି। ଏମିତି ଗୋଟେ ଅମଣିଷ କୁଳାଙ୍ଗାର ପୁଅ ପାଇଁ କେହି ମୋ ପରି ଯଶୋଦା ହୁଅନି, କେହି ହୁଅନି।
ଟିକେ ଚୁପ୍ ହେଇଯା ମା, ଟିକେ ଚୁପ୍ ହେଇଯା ତମେ।
ସଦା, ମୋ ମା ପଣିଆରେ ଆଜି କଳଙ୍କ ଲାଗିଗଲା।
ନାଇଁ ମା, ନାଇଁ।
ମୋ ଅଭିନୟ ସରିଗଲା ସଦା। ତୋ ପୁଅ ମତେ କଳଙ୍କିନୀ ସଜେଇ ଦେଲା। ଏବେ ମତେ ଯିବାକୁ ଅନୁମତି ଦେ ସଦା, ଅନୁମତି ଦେ ଜଗା।
କଣ ହେଇଛି ମା ତୋର? ଏବେ ସେ କଣ ପାଇଁ? ଆରେ କଣ ହେଇଛି ମତେ କିଛି କହୁନା କଣ?
ତାଙ୍କୁ କଣ ପଚାରୁଛୁ? ମୁଁ କହୁଛି ଶୁଣ। ତୋ ମା ଆଉ ମୋ ବାପା ଭିତରେ ପାପ ସମ୍ପର୍କ ଥିଲା, ତାକୁ ମୁଁ ମୋ ନିଜ ଆଖିରେ ଦେଖିଲି। ସେଥିପାଇଁ ମୁଁ ଡିସାଇଡ୍ କରି ତୋ ମା ଆଉ ମୋ ବାପାର ବାହାଘର କରିଦେଲି।
ଏ ବିକାଶ! ଆରେ ବଡ ଭାଇ ବୋଲି ତୁ ମତେ ଆଜି ଯାଏ କେବେ ବି ସମ୍ମାନ ଦେଇନୁ। ତୋତେ ମୁଁ କିଛି ବି କହିନି, କାହିଁକି ଜାଣିଛୁ? କେବଳ ଏ କାକାଙ୍କ ପାଇଁ ଆଉ ମାନସ ଭାଇ ପାଇଁ। ଆଉ ଶେଷରେ ଆଜି ତୁ ଭୁଲର ସୀମା ଟପିଗଲୁ। ଏ ଶୁଣ, ଏଇଟା ହଉଛି ତୋ ଜୀବନର ଶେଷ ଭୁଲ। ଆଉ ଯଦି କେବେ ଏମିତି ଭୁଲ କରିଛୁ, ସେଇଦିନ ଚିହ୍ନିବୁ ମୁଁ କିଏ। ଚାଲ, ଏ ଘର ଛାଡ଼ି ଆମେ ପଳେଇବା ଚାଲ। ଏଠି ଆମର ରହିବାର ନାହିଁ। ଚାଲ।
ତୁ କଣ ମତେ ଭୁଲ ଠିକ ହିସାବ ଶିଖେଇବୁ? ତୁ ଆମ ଘର ଗୋଟେ କୁକୁର। ତୋ ଭଳି କୁକୁରକୁ ବାଟେ ବାଟେ ଘରୁ ବାହାର କରିଦେବା ଦରକାର। ତୁ ଗୋଟେ ନଷ୍ଟ ଚରିତ୍ର ମାର ପୁଅ। ହିସାବ ହବ, ତୋର ମୋର ହିସାବ ହବ, ଅଲବତ ହବ।
ସଦା, ଏବେ ଆମକୁ ଯିବାକୁ ଅନୁମତି ଦେ।
କାକା, ଏ ଘରେ ରହିବାର ସମୟ ଆମର ସରିଗଲା।
ଚାଲିଯିବ ମା?
ଏଥର ମୋ ମାକୁ ଯିବା ପାଇଁ ଅନୁମତି ଦିଅ।
ହଁ, ଚାଲ।
ଚାଲିଯିବ?
ହଁ।
ଚାଲିଯିବ ସିନା, ହେଲେ କାକା କଥା ତୋର ମନେ ପଡିବ ନା ରେ?
ଏ ଜଗା ବଞ୍ଚିଥିଲେ ନିଶ୍ଚୟ ତମ କୋଳକୁ ଫେରି ଆସିବ କାକା।
ସେମିତି କହୁନା ରେ ବାପା, ତୋର କିଛି ହବନି। କାହିଁକି କହିଲୁ? କାହିଁକି ନା ତତେ ଲାଗିଯାଉ ମୋ ଆୟୁଷ।
କାକା।
ଏମିତି ଯାତନା କାଇଁ ଦଉଛୁ ରେ ଦଇବ, ପଥର କଲେ ବି ଛାତି କେତେ ଦୁଃଖ ସହିବ। ଏମିତି ଯାତନା କାଇଁ ଦଉଛୁ ରେ ଦଇବ, ପଥର କଲେ ବି ଛାତି କେତେ ଦୁଃଖ ସହିବ। ବଞ୍ଚି ହୁଏ ନା ମରି ହୁଏ ନା, ଯେତେ କାନ୍ଦିଲେ ଲୁହ ସରେ ନା। ବଞ୍ଚି ହୁଏ ନା ମରି ହୁଏ ନା, ଯେତେ କାନ୍ଦିଲେ ଲୁହ ସରେ ନା। ଏ ଜୀବନ ଏମିତି ତ ଯିବାକୁ ପରା ଲାଗୁଛି ବିଷ।
ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ ମୋ ଆୟୁଷ।
ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ ମୋ